ZEE5 app download करें और देखें पूरे एपिसोड बिल्कुल फ्री।
ଆମେ ଆଇସ୍କ୍ରିମ୍ ଖାଇବାକୁ ଆସିଥିଲୁ। ଏ ବୁଲେଟଟା ତମର?
ହଁ, ମୋ ବୁଲେଟ। ମୁଁ ଆଉ କାହା ବୁଲେଟ ଚୋରି କରିଛି ବୋଲି ଭାବନି। ହଁ, କାଲି କିନ୍ତୁ ଏଇଟା ଚୋରି ହେଇଯାଇଥିଲା।
କିନ୍ତୁ ଏବେ ତ ତମ ପାଖରେ ଅଛି ନା?
ହଁ, ପୋଲିସ ଷ୍ଟେସନରୁ ନେଇକି ଆସିବାକୁ ପଡ଼ିଲା।
ଦେଖ, ଆଜିକାଲି କିଛି ଭଲ ଲୋକ ବି ଅଛନ୍ତି ଯୋଉମାନେ ବୁଲେଟ ନେଇ ପୋଲିସ ଷ୍ଟେସନରେ ଦେଇ ଦିଅନ୍ତି। ଏଇଟା ତ ବହୁତ ଭଲ କଥା ନା? ସମସ୍ତେ କଣ ଆଉ ଚୋର ହେଇଥାନ୍ତି? କାହାର କିଛି ଅସୁବିଧା ଥିବ, ସେଥିପାଇଁ କିଛି ସମୟ ପାଇଁ ତମ ବୁଲେଟଟା ନେଇ କାମ ସାରି ଆସିଥିବ। ତା ଛଡା ସବୁଠୁ ବଡ କଥା ହଉଛି ତମେ ତମ ବୁଲେଟ ଫେରି ପାଇଲ, ଆଉ ତମ ବୁଲେଟର ବି କିଛି ଅସୁବିଧା ହେଇନି। ନିଅ, ରଖ।
ବଟ୍ ଏଇଟା ମୋ ପାଇଁ ଗିଫ୍ଟ?
ଏଇଟା ତମ ପାଇଁ ନୁହଁ, ବରଂ ଏଇଟା ତମର। ତମେ ହୋଟେଲରେ ଗିଫ୍ଟଟା ଛାଡି ଦେଇ ଯାଇଥିଲ।
ନାଇଁ, ଥାଉ।
ଥାଉ କାହିଁକି? ଆରେ ଏଇଟା ତମର। ହୁଏତ ତମେ ତମର କୋଉ ଗର୍ଲଫ୍ରେଣ୍ଡ ପାଇଁ କିଣିଥିବ। ନିଅ ନିଅ, ରଖ।
ଠିକ କହିଲ ତମେ, ଏଇଟା ମୋ ଗର୍ଲଫ୍ରେଣ୍ଡ ପାଇଁ।
ନିଅ, ରଖ। ବାଏ।
ତମେ ଠିକ ବୁଝିଛ, ଏଇ ଗିଫ୍ଟଟା ମୋ ଗର୍ଲଫ୍ରେଣ୍ଡ ପାଇଁ, ଫ୍ୟୁଚର ଗର୍ଲଫ୍ରେଣ୍ଡ। ଆଉ ସିଏ ଆଉ କେହି ନୁହଁ, ତୁମେ। ତମେ ଯେବେ ମୋ ଗର୍ଲଫ୍ରେଣ୍ଡ ହବ, ଏଇ ଗିଫ୍ଟଟା ମୁଁ ତୁମକୁ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।